ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଜହ୍ନି ଆଳୁର ତରକାରୀ ବନେଇକି ଦେଖେଇବି, ଟିକେ ଡିଫରେଣ୍ଟ ୱେରେ। ଆପଣ ନର୍ମାଲି ଘରେ ଯେମିତି ବନାନ୍ତି ସେମିତି ମୁଁ ବନଉନି, କିମ୍ବା ଏଇଟା ମୁଁ ଜହ୍ନି ପୋସ୍ତ ବନଉନି, ଜହ୍ନି ଆଉ ଆଳୁର ନର୍ମାଲ ତରକାରୀ ହିଁ ବନଉଛି। ଆଶା କରୁଛି ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ଗୋଟେ ବଡ଼ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଉଛି, ପାଖାପାଖି ହାଫ୍ ଚାମଚରୁ ଗୋଟେ ଚାମଚ। ତାପରେ ମୁଁ ସେଥିରେ ଜହ୍ନିକୁ ବଡ଼ ବଡ଼ ପିସ୍ କରି କାଟିକି ରଖିଛି, କାରଣ ଜହ୍ନିଟା ବହୁତ ଶୀଘ୍ର ସଫ୍ଟ ହେଇଯାଏ ଆଉ ବହୁତ ଛୋଟ ମଧ୍ୟ ହେଇଯାଏ, ସେଥିପାଇଁ ବଡ଼ ପିସ୍ ଏଠି କରିକି ରଖିଛି। ତ ତାକୁ ହାଲକା ମୁଁ ଏଠି ଭାଜିଦେବି। ଏଇଟା ଏଥିଲାଗି କରୁଛି କାରଣ ସେଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଥାଏ, ମାନେ ପାଣିର ଯେଉଁ ଲେଭେଲ୍ ଅଧିକା ଥାଏ, ସେଇଟାକୁ ମୁଁ ଟିକେ କମ୍ କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଉଛି, ଯାହାଦ୍ୱାରା କି ଯାହା ବି ପାଣି ଥିବ ସେଇଟା ଟିକେ ଶୀଘ୍ର ରିଲିଜ୍ ହେଇଯିବ। ତ ତାକୁ କିଛି ସମୟ ପାଇଁ ସଟେ କରିନେବି ମୁଁ। ତ କିଛି ସମୟ ପରେ ଏଠି ପାଣି ମଧ୍ୟ ବାହାରି ସାରିଲାଣି ଆଉ ଜହ୍ନି ମଧ୍ୟ ସଫ୍ଟ ହେଇସାରିଲାଣି। ତାକୁ କାଢ଼ିକି ମୁଁ ସାଇଡ଼୍ରେ ଥଣ୍ଡା ହେବାକୁ ରଖିଦେବି। ସେଇ ସମୟରେ ମୁଁ ଏଠି ଆଳୁ ଭାଜି ନେବି। ତ ଆଳୁ ଆଉ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିକି ନେଇଛି। ଆଳୁକୁ ଏଠି ମୁଁ ସାଲୋ ଫ୍ରାଏ କରିବି। ତ କିଛି ଆଳୁକୁ ଭଲ ଭାବରେ ଏଠି ଚୋପା ଛଡ଼େଇକି ଭଲସେ ଧୋଇକି ନେଇଯାଇଛି। ଆଉ ଏ ପ୍ରୋସେସ୍ ତ ସମସ୍ତଙ୍କୁ ଆସୁଥିବ, ଏଇଟା ପୁରା ସିମ୍ପଲ୍ ପ୍ରୋସେସ୍। ଆପଣ ନର୍ମାଲି ଆଳୁ ଯେମିତି ଭାଜନ୍ତି ଠିକ୍ ସେଇଭଳି ଭାଜି ନେଇଯିବେ। ଏଠି ଆଳୁ ମଧ୍ୟ ପୁରା ରେଡ଼ି ହେଇସାରିଲାଣି, ଆକୁ କାଢ଼ିଦେବି। ଆଉ ଆଳୁ ଭାଜିବା ସମୟରେ ଆମର ଜହ୍ନି ମଧ୍ୟ ପୁରା ଥଣ୍ଡା ହେଇସାରିଥିଲା। ତ ସେଥିରେ ଏବେ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ଏବେ ମୁଁ ଜହ୍ନିରେ 2 ଚାମଚ ଦେଇଦେବି କର୍ଣ୍ଣଫ୍ଲୋର୍। ତା ସହିତ ମୁଁ 1 ଚାମଚ ମଇଦା ମଧ୍ୟ ଦେଇଦେବି। ଆପଣଙ୍କୁ ଯଦି ଏତିକି କମ୍ ଲାଗିବ, ତାହେଲେ ଆପଣ ପରେ ଆଉ ଟିକେ ମଇଦା ମଧ୍ୟ ଦେଇପାରିବେ। ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯିବେ। ଯେହେତୁ ଜହ୍ନିରେ ମଧ୍ୟ କିଛି ପାଣି ଲାଗିକି ଥିଲା, ସେଥିପାଇଁ ଏଇଟା ଟିକେ ଶୀଘ୍ର ଷ୍ଟିକି ହେଇଗଲା। ଯଦି ଆପଣଙ୍କର ଜହ୍ନି ପୁରା ଡ୍ରାଏ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ଟିକେ ପାଣି ଦେଇକି ମଧ୍ୟ ତାକୁ ଏମିତି ବ୍ୟାଟର୍ ବନେଇ ନେଇଯିବେ। ତାପରେ ସେମ୍ କଡ଼େଇରେ ଯେଉଁଥିରେ ମୁଁ ଆଳୁ ଛାଣିଥିଲି, ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇ ଏଥିରେ ଦେଇଦେବି ଯେଉଁ ଜହ୍ନିକି ରଖିଥିଲି, ଗୋଟେ ଗୋଟେ ପକୁଡ଼ି ଯେମିତି ଦିଅନ୍ତି ଠିକ୍ ସେଇଭଳି ଦେଇଦେବି। ତ ଏଠି ସବୁ ଜହ୍ନି ମୁଁ ଦେଇସାରିଛି। ଯାହା ବି ସବୁ ଲାଗିକି ରହିଛି, ସେଇଟା ଯେତେବେଳେ ମୁଁ ଭାଜି ସାରିବି ସେଇଟା ଟୋଟାଲ୍ ଅଲଗା ହେଇଯିବ, ତ don't worry. ଏବେ ଆପଣ ଦେଖୁଛନ୍ତି ଜହ୍ନି ଆମର ଏଠି ଟୋଟାଲ୍ ରେଡ଼ି ହେଇଗଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ସେ ଆସିଗଲାଣି। ତ ୟାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ଏବେ ସେ ଯେଉଁ କଡ଼େଇରେ କିଛି ତେଲ ଥିଲା ତାକୁ ମୁଁ କମ୍ କରିଦେଉଛି। ଆଉ କମ୍ ତେଲରେ ମୁଁ ଏଠି ପକାଇ ଦେଉଛି ଗୋଟେ ତେଜପତ୍ର, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି ପୁରା ସରୁ ସରୁ କରି, ତାକୁ ମଧ୍ୟ ଦେଇଦେଲି। ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବରେ ଏଠି ଭାଜି ନେବି। ପିଆଜ ଏଠି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ସେଥିରେ ମୁଁ ଅଦା, ରସୁଣ ଏବଂ ପିଆଜର ପେଷ୍ଟ ଦେଇଦେବି। ମୁଁ ସେଠି ଅଳ୍ପ ପିଆଜ ପ୍ରଥମେ ଭାଜିକି ନେଇଥିଲି, ତ ଗୋଟେ ପିଆଜ ମଧ୍ୟ ମୁଁ ଏଥିରେ ପେଷ୍ଟ କରି ନେଇଯାଇଛି କିଛି ଅଦା ଏବଂ ରସୁଣ ସହିତ। ତାକୁ ମୁଁ ଦେଇକି କିଛି ସମୟ ଯାଏଁ କଷିଦେବି, ଯେପର୍ଯ୍ୟନ୍ତ ଯାଏଁ ଆର କଞ୍ଚା ଫ୍ଲେଭର୍ ଟିକେ ନ ଯାଇଛି। ତ ସେଇ ସମୟରେ ମୁଁ ଏଥିର ମସଲା ରେଡ଼ି କରିଦେଉଛି। ତ ମୁଁ କିଛି ଅଳେଇଚ ନେଇଛି ଗୋଟେ, ତା ସହିତ ମୁଁ କିଛି ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତି ନେଇଛି, ତାକୁ ମଧ୍ୟ ମୁଁ ଟିକେ କୁଟିଦେବି। ଏବେ ଆପଣ ଦେଖୁଛନ୍ତି ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ସେଥିରେ କିଛି ଦେଇଦେଲି ଲଙ୍କାଗୁଣ୍ଡ, ତା ସହିତ ଦେଇଦେଲି କିଛି ହଳଦୀ ଗୁଣ୍ଡ, ଆଉ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଜହ୍ନିରେ ଲୁଣ ଦେଇଥିଲି, ତ ସେଥିପାଇଁ ମୁଁ ଏଠି ଆଡ଼ଜଷ୍ଟ କରିକି ଯେତିକି ମୋତେ ପସନ୍ଦ ହେବ ଲୁଣ ଖାଇବା ସେତିକି ମୁଁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବି। ତ ଆପଣଙ୍କର ଯଦି ଏଇଭଳି ମସଲା ଡ୍ରାଏ ହେଇଯିବ, ଆପଣ ଚାହିଁଲେ ମଧ୍ୟ ଟିକେ ପାଣି ଦେଇଦେବେ। ଆଉ ଆପଣ ଦେଖନ୍ତୁ ଏଠି ମସଲାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ତ ଏଇ ଷ୍ଟେପ୍ରେ ମୁଁ ଯେଉଁ ମସଲା ସବୁ କୁଟିକି ରଖିଥିଲି ତାକୁ ଦେଇଦେଉଛି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ଚାହୁଁଛନ୍ତି ଏ ମସଲାକୁ ହାଲକା ଭାଜିକି କୁଟିବା ପାଇଁ, ତାହେଲେ ଆପଣ ମଧ୍ୟ ସେଇଟା କରିପାରିବେ। ତ ମୁଁ ଆଉ ଏଠି କିଛି ଆର୍ଟିଫିସିଆଲ୍ ମସଲା ୟୁଜ୍ କଲିନି, ଯାହା ବି ମସଲା ମୁଁ ବନେଇଲି ସେଇଗୁଡ଼ିକ ହିଁ ମୁଁ ୟୁଜ୍ କଲି। ତ ତା ସହିତ ମୁଁ ଏଠି ଦେଇଦେଉଛି କିଛି ଟମାଟୋ କେଚଅପ୍ ବା ଟମାଟୋ ସସ୍, ତ ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ କିଛି ଟମାଟୋକୁ ପ୍ୟୁରି ବନେଇ ନିଅନ୍ତୁ। ସେ ଟମାଟୋ ପ୍ୟୁରି ସହିତ କିଛି ଆପଣ ଚିନି ମଧ୍ୟ ଦେଇପାରିବେ। ତ ଏଠି କିଛି କସୁରୀ ମେଥି ମଧ୍ୟ ମୁଁ ଦେଇଦେଲି ଆଉ ତାକୁ ଭଲ ଭାବରେ ଏଠି କଷି ନେଇଯାଉଛି। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଆମ ମସଲା ଟୋଟାଲ୍ ରେଡ଼ି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଛି। ତ ଯେଉଁ ଆଳୁକୁ ମଧ୍ୟ ମୁଁ ଏଠି ଭାଜିକି ରଖିଥିଲି ତାକୁ ଏଠି ଦେଇଦେଲି। ଆଳୁ ତ ଅଲମୋଷ୍ଟ ଆମର ରେଡ଼ି ହିଁ ହେଇଥିଲା, ମାନେ ସିଝି ଯାଇଥିଲା।
ତ ମୁଁ କିଛି ସମୟ ଆଗରୁ ପକାଇଦେଲି, ଯାହାଦ୍ୱାରା କି ଟିକେ ବି ଯଦି କଞ୍ଚା ଥିବ ସେଇଟା ବହୁତ ଭଲ ଭାବରେ ସିଝିଯିବ। ଆଳୁ ଦେଇସାରିବା ପରେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି, ଯାହାଦ୍ୱାରା କି ଆଳୁ ଯଦି ଟିକେ ବି କଞ୍ଚା ରହିଥିବ ତାହେଲେ ସେଇଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି ମୁଁ ଲିଡ଼୍ ମଧ୍ୟ ଓପନ୍ କରିଦେଲି ଆଉ ଏଠି ଆଳୁ ଅଲମୋଷ୍ଟ ସିଝି ହିଁ ସାରିଲାଣି। ତ ଏଥିରେ ବାକି ସବୁ ଷ୍ଟେପ୍ ଆମେ କରିବା। ତା ପୂର୍ବରୁ ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇ ନେଉଛି, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଆଉ ତଳେ ଲାଗିଗଲେ ପୋଡ଼ାଳିଆ ସ୍ମେଲ୍ ଆସିବ, ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି କିଛି ପାଣି ମଧ୍ୟ ଦେଇଦେଲି। ପାଣି ଦେଇସାରିବା ପରେ ତାକୁ କିଛି ସମୟ ଛାଡ଼ି ଦେଇଥିଲି ଭଲ ଭାବରେ ପାଣିଟା ଫୁଟିବା ପାଇଁ। ତ ଏବେ ମୁଁ ସେଥିରେ ଛାଣିକି ରଖିଥିବା ଜହ୍ନିକୁ ଦେଇଦେଉଛି। ଜହ୍ନି ଯେହେତୁ ଛାଣିବା କାରଣରୁ ବହୁତ ଭଲ ଭାବରେ ସିଝି ଯାଇଥିଲା, ତ ତାକୁ ଏଠି ବେଶୀ ସିଝେଇବାକୁ ପଡ଼ିବନି। ତଥାପି ଆମର ଯେଉଁ ଗ୍ରେଭିର ଫ୍ଲେଭରଟା ଜହ୍ନି ଦେହକୁ ଆସିବା ପାଇଁ ମୁଁ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏବେ ଆମର ଟୋଟାଲି ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ଜହ୍ନି ତ ଅଲରେଡ଼ି ସିଝିକି ଥିଲା। ଆଉ ଏଠି ଆଉ କିଛି ଆଡ଼୍ କରିବିନି, ତ ଏଇଟାକୁ ଟୋଟାଲ୍ କାଢ଼ିକି ମୁଁ ଏଠି ସର୍ଭ କରିଦେବି। ତ ଆପଣ ଦେଖିପାରୁଛନ୍ତି ମୁଁ ଏଠି ସର୍ଭ କରିଦେଇଛି ଆମର ଜହ୍ନି ଆଳୁର ତରକାରୀକୁ। ଏଇଟା ଟିକେ ଡିଫରେଣ୍ଟ ୱେରେ ବନେଇଲି, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଟେଷ୍ଟ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଯେଉଁ ମସଲା ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ନର୍ମାଲି ମସଲା ଟିକେ କୁଟିକି ନେଲି। ଆପଣ ସେଇଟା ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ତ ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଲା ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।